ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ରାତିରେ ଆମେ ଯେଉଁ ଭୋଜନ କରିଥାଉ, ତା'ର କେତେବେଳେ ଖାଇଲେ ଆମ ସ୍ୱାସ୍ଥ୍ୟ ପ୍ରତି ଭଲ, ଆସନ୍ତୁ ଆଜି ଏହି ଭିଡ଼ିଓରୁ ଜାଣିବା। ଆଜିକାଲିର ବ୍ୟସ୍ତବହୁଳ ସମୟ ଭିତରେ ଅନେକ ନିଜ ନିଜ ଖାଦ୍ୟ ଉପରେ ଧ୍ୟାନ ଦିଅନ୍ତି ନାହିଁ। ବିଶେଷ କରି ରାତ୍ରି ଭୋଜନକୁ ଅନେକ ଅବହେଳା କରନ୍ତି। ଏହା କିନ୍ତୁ ସାଂଘାତିକ ସମସ୍ୟାର କାରଣ ହୋଇଥାଏ। ତେବେ ଆସନ୍ତୁ ଜାଣିନେବା ରାତ୍ରି ଭୋଜନର ପ୍ରକୃତ ସମୟ କ'ଣ? ଆମ ମଧ୍ୟରୁ ଅନେକ ସକାଳ ଜଳଖିଆକୁ ନେଇ ଦ୍ୱନ୍ଦ୍ୱରେ ଥାଆନ୍ତି। କେହି କେହି କେବଳ କପେ ଚା କଫି ଉପରେ ନିର୍ଭର କରନ୍ତି, ଆଉ କେହି ଏହାକୁ ସମ୍ପୂର୍ଣ୍ଣ ଛାଡ଼ି ଦିଅନ୍ତି। ଅନ୍ୟପଟେ ରାତ୍ରି ଭୋଜନ ସାଧାରଣତଃ ଭାରତୀୟମାନଙ୍କ ପ୍ରିୟ ଭୋଜନ। ଏହା ପ୍ରାୟତଃ ଭାରୀ ହୋଇଥାଏ ଏବଂ ଏହାକୁ ଉପଭୋଗ କରିବା ପାଇଁ ଆମ ପାଖରେ ପୂରା ସନ୍ଧ୍ୟା ପଡ଼ିଥାଏ। ବିଛଣାରେ ରାତ୍ରି ଭୋଜନ କରିବା ଏବଂ ପରେ ଘୁମାଇବା କରିବାର କଳ୍ପନା ମଧ୍ୟ ଅନେକ ସମୟରେ ଆକର୍ଷଣୀୟ ଲାଗେ, ବିଶେଷ କରି ଏକ ବ୍ୟସ୍ତବହୁଳ ଦିନ ପରେ। ଆପଣଙ୍କୁ ଯଦି ଏପରି ଜୀବନଶୈଳୀକୁ ଆପଣେଇ ନେଇଛନ୍ତି, ତେବେ ଏଥିରେ ପରିବର୍ତ୍ତନ ହେବା ଜରୁରୀ। ସକାଳ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ପରି ରାତ୍ରି ଭୋଜନର ମଧ୍ୟ ଯୋଜନା କରିବା ଉଚିତ ଏବଂ ଠିକ୍ ସମୟରେ ଖାଇବା ଉଚିତ। ସଠିକ୍ ସମୟ ଏବଂ ଉପଭୋଗ୍ୟ ଖାଦ୍ୟର ଶରୀର ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଅଛି। ରାତ୍ରି ଭୋଜନର ସର୍ବୋତ୍ତମ ସମୟ ଶୋଇବାର 3ରୁ 4 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରିବା ଉଚିତ ବୋଲି ଜଣେ ଡାଏଟିସିଆନ୍ କହିଛନ୍ତି। ଅର୍ଥାତ୍ ଆପଣ ଯଦି ରାତି 10ରେ ଶୋଉଛନ୍ତି, ତେବେ ସନ୍ଧ୍ୟା 6ରୁ 7ଟା ଭିତରେ ଡିନର ଶେଷ କରିଦେବା ଉଚିତ। ଏହି ସମୟ ଖାଦ୍ୟକୁ ଭଲ ଭାବେ ହଜମ କରିବାକୁ ସାହାଯ୍ୟ କରିଥାଏ ଏବଂ ନିଦରେ ବାଧା ସୃଷ୍ଟି କରୁଥିବା ଏସିଡ୍ ରିଫ୍ଲକ୍ସ ଭଳି ଅସୁବିଧାକୁ ଏଡ଼ାଇଥାଏ। ଏହା ମଧ୍ୟ ଚର୍ବିକୁ ସଂରକ୍ଷଣ ନକରି ଶରୀରକୁ ପୋଷକ ତତ୍ତ୍ୱ ସହଜରେ ଯୋଗାଇଥାଏ। ରାତ୍ରି ଭୋଜନ ପାଇଁ ସର୍ବୋତ୍ତମ ସମୟ ଅପରାହ୍ନ 5ଟାରୁ 7ଟା ମଧ୍ୟରେ, କାରଣ ଏହା ଶରୀରର ସର୍କାଡିୟନ୍ ରିଦମ୍ ସହିତ ଅନୁରୂପ। ମେଟାବଲିଜମ୍ ସ୍ୱାସ୍ଥ୍ୟକୁ ଉନ୍ନତ କରେ।